ଦେଖନ୍ତୁ, ଗରମ କଡ଼େଇରେ 2 ଚାମଚ ଜୁଆଣି, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 10ରୁ 12ଟି ମୁଁ ଗୋଲମରିଚ ଦେଇକି ତାକୁ ଭଲ ଭାବରେ ଶୁଖିଲା କଡ଼େଇରେ ଆମେ ଭାଜିବା। ତାକୁ ଆମେ ଶୁଖିଲା କଡ଼େଇରେ ଭାଜିବା। ଅଳ୍ପ କିଛି ସମୟ ଭାଜି ହେଲା ପରେ ଆମେ ସେଥିରେ ହିଙ୍ଗୁ ଛୋଟ ଚାମଚରେ ହାଫ୍ ଚାମଚ ବା ତାଠୁ ଟିକେ କମ୍ ଆମେ ହିଙ୍ଗୁ ମିଶାଇବା। ହିଙ୍ଗୁ ମିଶାଇକି ପୁଣି ଭାଜିବା, ପୁରା ନାଲି କରି ଭାଜିଦେବା। ଆମେ ଏଥିରେ ତେଲ ଫେଲ କିଛି ମିକ୍ସ କରିବାନି, ଶୁଖିଲା କଡ଼େଇରେ ଭାଜିବା। ଭାଜି ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡରରେ ଆମେ ତାକୁ ଚିକଣ ଭାବରେ ବାଟିଦେବା, ଟିକେ ବିଟ୍ ଲୁଣ ମିଶାଇକି ବାଟିଦେଲା ପରେ ଆମେ ଗୋଟେ ବଟଲ୍ ରଖିଦେବା ତାକୁ, କାହିଁକିନା ଏଇଟା ବହୁତ ଆପଣଙ୍କର ଉପାଦେୟ ହେବ। ପେଟ ଯଦି ଆପଣଙ୍କର ହଜମ ହେଉନଥିବ ବା ଗ୍ୟାସ୍ ଫ୍ୟାସ୍ ହେଉଥିବ ବା ପେଟ କମ୍ କରିବାରେ ବହୁତ ସହାୟକ ହୁଏ। ଲଞ୍ଚ ଆଉ ଡିନର୍ କରିସାରିଲା ପରେ ଆପଣ ଅଧଘଣ୍ଟା ପରେ ନର୍ମାଲ୍ ପାଣିରେ ଆପଣ ଅଳ୍ପ ଟିକେ ଟିକେ ନେଇକି ଆପଣ ଦେଖନ୍ତୁ, ମୁଁ ଯେତିକି ନେଉଛି ଏମିତି ନେଇକି ଆପଣ ପିଇପାରିବେ। ହେଲେ ପେଟ ବି କମ୍ ହେବ ଆଉ ଗ୍ୟାସ୍ ଫ୍ୟାସ୍ କିଛିର ପ୍ରୋବ୍ଲେମ୍ ଆଉ ରହିବନି। ଭଲ ଲାଗିଲେ ଲାଇକ୍ କରିଦେବେ।